ଜନ୍ମଦିନରେ ଦାନ କରିବେ 3 କୋଟି। ମୁଁ ଡାକ୍ତର ଥିଲି, ରୋଗୀଙ୍କ ଦୁଃଖ ଦେଖିଛି। ଅନେକ ସିନେମାରେ ଗୋଟିଏ କମନ ଡାଇଲଗ ଶୁଣିଥିବେ, ନାରୀଙ୍କୁ ଚିହ୍ନିବା ଭାରି କଷ୍ଟକର। କିନ୍ତୁ ନାରୀର ମନ ଯେ କେତେ ବଡ଼ ତାହା ଏହି ଭିଡିଓରୁ ଆପଣ ନିଶ୍ଚୟ ଜାଣିପାରିବେ। ଜଣେ ଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯେ ସ୍ୱରାଜ ପାଇଁ ନିଜ ସନ୍ତାନକୁ ପିଠିରେ ଧରି ଇଂରେଜଙ୍କୁ ଧୂଳି ଚଟାଇଥିଲେ। ଆଉ ଜଣେ ହେଉଛନ୍ତି ପ୍ରଫେସର ଲକ୍ଷ୍ମୀବାଇ, ଯେ ନିଜ କାମ ପାଇଁ ଏବେ ହଜାର ହଜାର ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଯାଉଛନ୍ତି। ଆଉ କିଛି ଦିନ ପରେ ଶତକ ଛୁଇଁବ ବୟସ, କିନ୍ତୁ ଏଇ ବୟସରେ ବି ସେବା କରିବାର ମନୋବୃତ୍ତି ତାଙ୍କ ମନରୁ ଯାଇନି। ସେଇଥିପାଇଁ ତ ନିଜର 100ତମ ଜନ୍ମ ଦିବସରେ ଏଭଳି ଏକ ମହତ୍ କାମ କରିବାକୁ ଯାଉଛନ୍ତି ଏହି ଡାକ୍ତର ଜଣକ, ଯାହା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଏମିତି ଜଣେ ଡାକ୍ତର ଯାହାଙ୍କ କାମ କାଳକାଳ ପାଇଁ ମନେ ରହିବ। ଆମେ କହୁଛୁ ଶତାୟୁ ଡାକ୍ତର ଲକ୍ଷ୍ମୀବାଇଙ୍କ ବିଷୟରେ। ପେସାରେ ଜଣେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, କିନ୍ତୁ ବୟସ ଅଧିକ ହେବା କାରଣରୁ ସେ ଅବସର ନେଇ ଘରେ ରହୁଛନ୍ତି। ଡାକ୍ତରୀ ପେସାରୁ ଅବସର ନେଇଥିଲେ ବି ସେ ପରା ଜଣେ ଦ୍ୱିତୀୟ ଭଗବାନ, ଏଣୁ ମନରୁ ସେବାର ଭାବ କେମିତି ବାହାର କରିପାରିବେ? ଆଉ ସେଇଥିପାଇଁ ନିଜର 100ତମ ଜନ୍ମଦିବସରେ ସେ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି।